ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ତାରିଣୀ ଆଗରେ ଧାରାବାହିକର ତୁଷାର ଓରଫ ଆପଣମାନଙ୍କର ପ୍ରିୟ ସ୍ୱପ୍ନିଲ, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି? ରିଏଲ୍ ଲାଇଫ୍ରେ ତାଙ୍କର ସ୍ତ୍ରୀ କିଏ, ସେ କାହାକୁ ବିବାହ କରିଛନ୍ତି, ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ, ତାଙ୍କ ଘର ବିଷୟରେ, ତାଙ୍କର ମା, ତାଙ୍କ ଭଉଣୀ, ଏ ସମସ୍ତଙ୍କ ବିଷୟରେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି? ଯଦି ଜାଣିନାହାନ୍ତି, ଆପଣମାନେ ଆଗକୁ ଏଇ ଭିଡ଼ିଓରୁ ସ୍ୱପ୍ନିଲଙ୍କ ପରିବାର ସମ୍ପର୍କରେ, ଟେକ୍ନିକ୍ ଭାବରେ ତାଙ୍କର କ୍ୟାରିୟର ସମ୍ପର୍କରେ ସବୁକିଛି ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରକୃତରେ ଯେଉଁମାନେ ପ୍ରକୃତରେ ତାରିଣୀ ଆଖିରେ ତାରା ଧାରାବାହିକକୁ ପସନ୍ଦ କରୁଛନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ତୁଷାର, ଯାହାଙ୍କର ଆକ୍ଟିଂକୁ ଦୀର୍ଘ 3 ବର୍ଷ ହେଲାଣି ତାରିଣୀ ଆଖିରେ ତାରା ଧାରାବାହିକରେ ଦେଖି ଆସୁଥିଲେ, ଯଦିଓ ବର୍ତ୍ତମାନ ସମୟରେ ସେ ସିରିଏଲରୁ ଅବସର ନେବେ, ହେଲେ ଆଜି ଆମେ ଜାଣିବା ଯେ ସେଇ ତୁଷାରଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି। ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା ଏବଂ ପିଲାଟି ବେଳରୁ ସେ ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ ପାଠପଢ଼ା ସହିତ ଏବଂ ନିଜର କ୍ୟାରିୟରରେ ସଫଳତା ପାଇବା ପରେ ସେ ମଧ୍ୟ ଆକ୍ଟିଂ ଦୁନିଆରେ ପାଦ ଥାପିଥିଲେ। ପ୍ରଥମ କରି ତରଙ୍ଗ ଟିଭିର ତାରିଣୀ ଆଖିରେ ତାରା ଧାରାବାହିକରେ ଅଭିନୟ ଆରମ୍ଭ କରିଥିଲେ ଏବଂ ଦର୍ଶକମାନେ ତାଙ୍କର ଅଭିନୟକୁ ମଧ୍ୟ ବେଶ ପସନ୍ଦ କରିଥିଲେ। ଦର୍ଶକମାନଙ୍କର ଅଭିନୟ ପାଇଁ ବେଶ ମଧୁଆଲ ହୋଇଥିଲେ ତୁଷାରଙ୍କ ଅଭିନୟରେ ଏବଂ ଆଜିର ଦିନରେ ଆଗଧାଡ଼ିର ଜଣେ ଅଭିନେତା ହେଉଛନ୍ତି ତୁଷାର। ଆପଣମାନେ ଏହି ଧାରାବାହିକରେ ତାରିଣୀ ଆଉ ତୁଷାର, ସ୍ୱପ୍ନିଲ ଏବଂ ସୁମନଙ୍କର ଯୋଡ଼ିକୁ ବେଶ ପସନ୍ଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସମୟରେ ସିରିଏଲରୁ ବାଦ ପଡ଼ିବା ସମସ୍ତଙ୍କ ମନରେ ବହୁତ କଷ୍ଟ ଦେଇଛି। ଏପଟେ ଆପଣମାନେ ମଧ୍ୟ ସ୍ୱପ୍ନିଲଙ୍କର ପରିବାର ସବୁ ସଦସ୍ୟଙ୍କୁ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ।